ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଚାଲିଚଳଣ, କଥା, ଲକ୍ଷଣରୁ ବ୍ୟକ୍ତିଟି ଭାଗ୍ୟଶାଳୀ କି ନୁହେଁ ସେ ବିଷୟରେ ଜଣାପଡ଼ିଥାଏ। କିଛି ଲୋକ ନିଜେ ଭାଗ୍ୟଶାଳୀ ହେବା ସହ ଅନ୍ୟର ଭାଗ୍ୟ ବଦଳାଇବାକୁ ମଧ୍ୟ ସକ୍ଷମ ହୋଇଥାନ୍ତି। ଏପରି ଲୋକ ପାଖରେ ଥିଲେ ପ୍ରତି କ୍ଷେତ୍ରରେ ସଫଳତା ମିଳିଥାଏ। ତେବେ ଆସନ୍ତୁ ଜାଣିବା ପୁରୁଷମାନଙ୍କର ହାତର ଲକ୍ଷଣ। ଯେଉଁ ପୁରୁଷର ହାତର ପାପୁଲି ମୋଟା ଏବଂ ଆଙ୍ଗୁଳି ଗୁଡ଼ିକ ମୋଟା ହୋଇଥାଏ, ହାତରେ କମ୍ ରେଖା ଥାଏ, ସେହି ରେଖାଗୁଡ଼ିକ ଯଦି ଗାଢ଼ କଳା ହୋଇଥାଏ, ତେବେ ସେ ପୁରୁଷର ଜୀବନ ସଂଘର୍ଷପୂର୍ଣ୍ଣ ହୋଇଥାଏ। ମାନସିକ ସ୍ତରରେ ସେ ପୁରୁଷ ବହୁତ ଦୁର୍ବଳ ହେବା ସଙ୍ଗେ ସଙ୍ଗେ ତା'ର ଭାବନା ଓ ଇଚ୍ଛା ଉପରେ ନିଜସ୍ୱ ଆୟତ୍ତ ନଥାଏ। ଏହିପରି ପୁରୁଷ ଶୀଘ୍ର ରାଗିଯାଇଥାନ୍ତି ଏବଂ ଏମାନଙ୍କ ଜୀବିକା ମଧ୍ୟ ଏତେ ଉଚ୍ଚ କୋଟରୀର ହୋଇନଥାଏ। ଯେଉଁ ପୁରୁଷର ହାତ ଗୋଲ ଗୋଲ ଓ ଆଙ୍ଗୁଳି ତଳ ଅଂଶ ସେହି ଅନୁପାତରେ ହାତ ମଧ୍ୟ ଲମ୍ବା ହୋଇଥାଏ, ସେହିପରି ପୁରୁଷ ପରିଶ୍ରମୀ ହୋଇଥାନ୍ତି। ଏହି ପୁରୁଷମାନେ ଖୁବ୍ ସରଳ ସ୍ୱଭାବର ଅଟନ୍ତି। ଏମାନେ କାହା ସହିତ କପଟ କରିନଥାନ୍ତି ଏବଂ ଏହି ପୁରୁଷମାନେ ସମୟକୁ ଉପଯୁକ୍ତ ଭାବେ ବିନିଯୋଗ କରିଥାନ୍ତି। ଏହି ପୁରୁଷମାନଙ୍କର ଭବିଷ୍ୟତ ଖୁବ୍ ଉଜ୍ଜଳ ହୋଇଥାଏ। କଳି ଝଗଡ଼ା ଠାରୁ ଏମାନେ ଦୂରେଇ ରହିଥାନ୍ତି। ଯେଉଁ ପୁରୁଷର ହାତ ଗାତୁଆ ଏବଂ ରେଖାର ରଙ୍ଗ କମ୍ କମ୍ ହୋଇଥାଏ, ସେହି ପୁରୁଷମାନେ ନୀତି ନିୟମକୁ ମାନି ଚଳିଥାନ୍ତି। ତାଙ୍କ ଜୀବନରେ ବହୁ ସଫଳତା ଅର୍ଜନ କରିବା ସଙ୍ଗେ ସଙ୍ଗେ ସୁଖରେ ଜୀବନଯାପନ କରିଥାନ୍ତି। ଯେଉଁ ପୁରୁଷର ହାତ ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଥାଏ, ସେହି ପୁରୁଷମାନେ ମୁଖ୍ୟତଃ କଳାପ୍ରେମୀ ହୋଇଥାନ୍ତି ଏବଂ ଉଚ୍ଚ କୋଟରୀର ବିଚାରଧାରାରେ ବ୍ୟକ୍ତି ହୋଇଥାନ୍ତି। ଯେଉଁ ପୁରୁଷଙ୍କର ହାତର ଆଙ୍ଗୁଳି ବର୍ଗାକାର ହୋଇଥିବ, ସେହି ପୁରୁଷ ଦୂରଦର୍ଶୀ ହୋଇଥାନ୍ତି ଏବଂ ସେମାନେ ନିୟମବଦ୍ଧ ଭାବେ କାର୍ଯ୍ୟଗୁଡ଼ିକ କରିଥାନ୍ତି। ଏମାନେ ଭାବିଚିନ୍ତି ଏବଂ ଆଗପଛ ବିଚାର କରି କାର୍ଯ୍ୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁରୁଷମାନଙ୍କର ହାତର ଲକ୍ଷଣ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.